Medical store.
ଆରେ
ତୁମେ ପାଟି କରୁ ଗାଣ୍ଡି ମାରି ଟୋଲା କରିଦେବି।
ଆରେ ଆରେ ଆରେ
24 hour load, ଦିନ ରାତି 24 ଘଣ୍ଟା ପିଇବା ପିଲା।
force overload ପିଇବା ପିଲା।
ଶଳା ମୋ ବାପାରେ ଖାଉନୁ ବେ, ମୋ ବାପା ଶଳା ଫଟେଇ ଲକ୍ଷ।
ହଁ ଏ ହଁ
ଫଟେଇ ଲକ୍ଷ।
ଆରେ
ଏ ଆଜ୍ଞା କିରେ, ନମସ୍କାର ଆଜ୍ଞା।
ହଁ ନମସ୍କାର।
କେତେ କରୁଛୁ ରେ?
କଣଟା କରୁଛୁ?
ଆପଣଙ୍କୁ କରୁଛି ଆଜ୍ଞା।
ଓ ନମସ୍କାର କରୁଛୁ କି ରେ?
ନମସ୍କାର, ହ୍ୟାପି ନ୍ୟୁ ଇୟର 2024 ଆଜ୍ଞା।
ନମସ୍କାର ନା ହାପି ନ୍ୟୁ ଇୟର ରେ ବୋ।
ନମସ୍କାର ଆଜ୍ଞା।
ଆମେ ସେଇଟାକୁ ହାପି ନ୍ୟୁ ଇୟର ବୋଲି କହରେ।
ହ୍ୟାପି ନ୍ୟୁ ଇୟର 2000। ନମସ୍କାର ଆଜ୍ଞା।
ଆରେ ଏଇ, ଆରେ ତୁ କିଏ, କଣ, କୁଆଡେ ଆସିଲୁ?
ଆଜ୍ଞା, ମୁଁ ଜଗନ୍ନାଥଙ୍କର ବଡ଼ ଭକ୍ତ ଆଜ୍ଞା ମୁଁ।
ଆରେ ମୂର୍ଖ ପିଲା, ଏଇ, ଆରେ ତୁ ଜଗନ୍ନାଥଙ୍କ ଜଣେ ବଡ ଭକ୍ତ ନା ବଡ ଭକ୍ତ ରେ ବୋ?
ଆଜ୍ଞା ଆଜ୍ଞା ଆଜ୍ଞା।
ହେଲେ ତତେ କଣ ନିଶ୍ଚିତ ଭଜନ ଭଜନ ଆସୁଥିବ।
ଓ ମୋ ମହାପ୍ରଭୁ କାଢିବେ ଦେଖିବେ ଆଜ୍ଞା।
ଆରେ ମୂର୍ଖ ପିଲା, ଏଇ, ଏ ହଉଛି ମାଙ୍କର ଯାତ୍ରା।
ଏଇ ମହାପ୍ରଭୁ ଠିଆ କରି ଦେଖେଇବି, ମହାପ୍ରଭୁ କାଢିବି ଦେଖିବୁ।
ଆରେ ତୁ ମହାପ୍ରଭୁ କାଢି ପାରିବୁ ନା? କାଢି ପାରିବୁ କି?
ଏବେ କାଢିବି, ଦେଖ କାଢିଲି, ଦେଖ କାଢିଲୁ।
କାଢି ପାରିବୁ?
ଶ୍ରାବଣ ସୋମବାର ଚାଲରେ ଯିବା, ଶିବଲିଙ୍ଗରୁ ପାଣି କାଢିବା। ବୋଲ ବମ ବୋଲ ବମ ବୋଲ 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 ବମ।
ତମ ଘରଟା ବମୁ ବୋଲି କହୁଛୁ ଆହୁରି।
ଆଜ୍ଞା
ଆରେ ମୂର୍ଖ ପିଲା, ଏମିତି କଣ ଗୀତ ଗାଉଛୁ ରେ?
ଆଜ୍ଞା।
ଆରେ ସେଇଟା ଏମିତି ହବନି ରେ।
ହଁ,
ଆରେ ସେଇଟା ହଉଛି ଆଜି ପରା ସୋମବାର ଚାଲରେ ଯିବା,
ଶିବଲିଙ୍ଗରୁ ପାଣି କାଢିବା।
ଶିବ ଲିଙ୍ଗରେ ପାଣି ଢାଳିବା ବୋଲି କହରେ।
ଭୁଲ ହେଇଗଲା ଆଜ୍ଞା।
ଆରେ ମୂର୍ଖ ପିଲା, ଭୁଲ ଗୀତ ଗାଉଛୁ, କଣ ଲୁଙ୍ଗିଟାକୁ ଟେକି ହଉଛୁ ରେ?
ମହାପୂଜାରେ କଥା ମାରିନି ଆଜ୍ଞା।
କି
ତଳକୁ ବାଜିଗଲେ ମାତୃହନ ଦୋଷ ଲାଗିବ। ବସତିଆ ବସୁମାତା ପରା।
ଓହୋ,
ମା ସିନା 10 ମାସ ଗର୍ଭରେ ଧରିଛି, ଏ ବସତିଆ ଜନ୍ମଠୁ ମୃତ୍ୟୁ ଯାଇ ଧରିଛି।
ହଁ ହଁ ହଁ,
ତଳକୁ ବାଜିଗଲେ ମାତୃହନ ଦୋଷ ଲାଗିବନି?
ଓ ସେଇଥିପାଇଁ ତ ଲୁଙ୍ଗି ପିନ୍ଧି ଆଇଛି ବାବା। ଏଇ ହେଲେ ବାବୁରୁ କାଢିବୁ?
ଆଉ କିସ ପାଇଁ କଥା ମାରି କାଢିବି ଆଜ୍ଞା।
କାଢିଛେ କାଢିଲୁ।
ଧର ଆଜ୍ଞା,
ହଁ,
ତମେ ବଡ ଖରାପ ଲୋକ।
କି କଣ ହେଲା କି?
ତମେ ମୋର ଧରି ପାରୁନ, ମୋ ଗଳାଟାକୁ ଧରି ପାରୁନ।
କଣଟା? ଓହୋ, ଆରେ ମୂର୍ଖ ପିଲା, ବିଲୁଆ ଭଳିଆ ଗୁଳାଡ଼ି କରୁଛ, ଧରି ପାରିଲ ବୋଲି କହୁଛୁ ରେ?
ତମେ ସେଇଟାକୁ ଧରୁନ ଆଜ୍ଞା, ତମେ ସେଇଟାକୁ ଧରୁନ ଆଜ୍ଞା।
କୋଉଟା?
ଏ ସେ ତଳଟାକୁ ସେଇଟା ନୁହେଁ ଆଜ୍ଞା, ଯୋଉ ମଝିଟା ଉଠି ପଡୁଛି ଚିପ।
ଆଉ କୋଉଟା ଆଜି ଦେଖଉଛୁ ରେ?
ଏ ସିଆଡ଼େ କଣ ଧରୁନ ଆଜ୍ଞା?
ଆରେ କୋଉଟା ଦେଖାରେ ଆସିକିରି
ଇଆଡ଼େ ଧରୁନ ଆଜ୍ଞା, ଇଆଡ଼େ ଧରୁନ ଆଜ୍ଞା।
ତୁ କହିବା ତ ଏ ସ୍କେଲଟାକୁ ଧର ବୋଲି କହୁଛୁ କି ରେ?
ହଁ ହଁ ହଁ।
ଆଜ୍ଞା, ସେ ସ୍କେଲଟାକୁ ଧର ଆଜ୍ଞା।
ହେ ଉପରବାଲା, ହଁ, ଏ ଦୁନିଆକୁ ଯେବେ ତିଆରି କଲା, ତାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, ଗୋସେଇକି ମେଣ୍ଢା ଦେଲା, ଅନ୍ଧକୁ ବାଡ଼ି ଦେଲା, ଖଟାକୁ ବାଡ଼ି ଦେଲା।
ଆରେ କରିଲା।
ଆଉ ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା।
ହଁ ହଁ,
ଯେତେବେଳେ ସେ ଘୋଡ଼ା ଅଣ୍ଡାଟା ଚଢ଼ିକି ଫାଡ଼ିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ ଆମେ ସବୁ ଶାନ୍ତି ଭାବରେ ଲୋକ, ଆମେ ସୁର ଭାବରେ ଲୋକ, ଆମେ ବାନା ଭାବରେ ଲୋକ, ଆମେ ଗନା ଭାବରେ।
ଆରେ କଣ କହିଲେ?
ଆରେ ତ ଖଣି ମା ଶଳା, ଏ ଶଳା ନାଗୁରେ ଶଳା, ଆରେ ତ ଶଳା ନାଗୁରେ ଶଳା, ତୁ ପଡୁଛୁ ବେ ଶଳା, ପଡୁ କଣ କରୁଛୁ ବେ?
ତୁ ପଢିବେ? କଣ କରୁଛୁ କୁଆଡେ କହିଯାଉଛି ରେ? ତୁ ପଢିବେ?
ଏବଂ ତୁ ପଡୁ ହେବ ପିଇଦେଲେ ଶୋଇପଡ଼ିବି ସିନା, ପଡ଼ିଆଟା ହେଇପାରିବନି। ପିଇଦେଲେ ଶୋଇପଡ଼ିବି, ପଡ଼ିଆଟା ହେଇପାରିବନି।
ଆରେ ମୂର୍ଖ ପିଲା, ଏଇ ତୁ ମହାପୁରୁ କାଢିବା କଥା କହିଲୁ, ଏଟା ତୋର କି ମହାପୁରୁ ରେ?
ଆଉ କୋଉ ମହାପୁରୁ ଆଜ୍ଞା?
ସେଇ ଜଗତନାଥ ଜଗନ୍ନାଥକୁ ମତେ ଡାକେ ରେ।
ଓ ଚକା ଆଖି ମହାପୁରୁ, ଯାର ବଡ ବଡ ଆଖି, ଯାର ବଡ ଦେଉଳ, ଯାର ବଡ ରଥ, ଯାର ବଡ ଦାଣ୍ଡ, ଯାର ବଡ ବାନା,
ହଁ, ବଡ ବଡ ଆଖି, ବଡ ଦେଉଳ, ବଡ ରଥ, ବଡ ଦାଣ୍ଡ। ତୁ କହିବା ତ ସେ ଠାକୁରଙ୍କର କେତେ ହାତ ବୋଧେ ବାହାନାରେ।
ପତିତ ପାବନ ବାନା 12 ହାତ ନମ୍ବର 1।
ହେଲେ ବାପ, ସେଇ ଜଗତନାଥ ଜଗନ୍ନାଥ ବୋଧେ ଡାକିବୁ ନା କି ଶ୍ରୀକୃଷ୍ଣଙ୍କୁ ଡାକିବୁ?
ଆଜ୍ଞା କୃଷ୍ଣଙ୍କୁ ଡାକିବି ଆଜ୍ଞା।
କୃଷ୍ଣଙ୍କୁ ଡାକିବୁ ବାପ?
ହଁ ଆଜ୍ଞା।
ହେଲେ କୃଷ୍ଣଙ୍କୁ ଡାକି କହିଲୁ। ଆରେ ଝୁମରେ।